କୁଆଡ଼େ ଗଲା ମତେ?
ଆସୁନୁ, ଆସ ଆସ ଆସ।
ମୋ ପଛେ ଯାଇନି ତ, ମୁଁ ତ ବେଡସିଟ୍ ନେଇକି ଆସିଲି ମୋ ପଛରେ। ଆଉ ମୁଁ କଣ, ତମେ ଥିଲ ଘରେ, ତମେ ସିନା ଜାଣିଥିବ, ମତେ କଣ।
ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ କାଲି ବ୍ଲଗ୍ଟା ତ ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ, ଆମେ ମଜାମସ୍ତି କରୁଥିଲୁ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଦେଖିବା କ'ଣ ହେଉଛି, ଚାଲନ୍ତୁ।
ନେପନି ସକାଳୁ ତ ଗୋଟେ ଲୋକ ଗଲେଣି କୁଆଡ଼େ, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମୋତେ କହିଲେ ସୋୟାବିନ୍ କର, ମୁଁ ଖାଇବି। ମୁଁ ତାଙ୍କ ପାଇଁ ସୋୟାବିନ୍ ତରକାରୀ କଲି, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ମୋ ପୁଅ ତ ପାଣି ପିଇବାର ନାଁ ନାହିଁ, ଫିନାଇଲ ଦେଇଦଉ। ଭାଡ଼ ମେଁ ଯା। ଦେଖୁନା, ଦେଖ କେତେ ଆଡ଼େ ହାତ ମାରିଦଉଛି ସାଇକିନା ଯାଇକି। ଓ ଆଜି ମାନେ ପ୍ରବଳ ଖରା। ଆମର ମାଲଗୁଡ଼ା ସବୁ ଓଦା ହେଇଯାଇଥିଲା, କାହିଁକିନା ତାଙ୍କ ଆଜବେଷ୍ଟ କଣା ହେଇଯାଇଥିଲା, ତ ସେ ପାଣି ସବୁ ଯାକ ଲିକେଜ କରିକି ସେ ଆଜବେଷ୍ଟ ସବୁ ଯାକ କଣା ହେଇକି ମାଲ ପୁରା ସବୁ ଓଦା। ଗୋଟେ ଗୋଟେ ମାଲ ତ ପୁରା କଣା ହେଇଯାଇଛି, କାଗଜ ଯେହେତୁ ସବୁ କ'ଣ ବର୍ଷାରେ। ବିକିଦେବି ୟାକୁ, କିଏ ନବ କୁହ, ମୁଁ ବିକିଦେବି, ବେଶୀ ନାହିଁ, 10 ଲକ୍ଷ। ନେ ଥଣ୍ଡାରେ। ମୋ ମାମା ଏକୁଟିଆ ଛାତ ଉପରେ ଶୁଖାଉଛନ୍ତି, ମୁଁ ଯାଉଛି ଛାତ ଉପରେ ଶୁଖେଇବି ଲୁଗାପଟା। ହଉ, ମୁଁ ଛାତକୁ ଯିବା। କି ପୁଅକୁ ରଖିଥିବ ଛାତ ଉପରୁ, ମୁଁ ଆଉଛି। ହେଲା ଆଉ।
ଆହୁରି ଦୁଇଟା ଅଛି, ସେ ଆଉ ଦୁଇଟା କାଲି ଶୁଖିବ, ଖରାରେ ବାମ୍ଫ ବାହାରି ଯାଉଛି।
କେତେ ବଜାଉଛ? ଆଜି କେମିତି ଖରା ହଉଛି କହିଲ? ଆଡ଼େ ଲୁଗାପଟା ବି ସେଇଥିରେ ଶୁଖାଅ, ଆଡ଼େ କାର୍ଟୁନ ବି ଶୁଖାଅ। ମାନେ ବାହାରେ ଆପଣମାନେ ଦେଖିବ ତ ପୁରା ଲାଇଟ୍ କେମିତି ଖରା ହଉଛି, ଗୋଲ୍ଡେନ ଗୋଲ୍ଡେନ ଖରା। ପାଣି ପିଇବ? ମୋ ପୁଅ ଫ୍ରିଜରେ କିଛି ରଖେଇ ଦଉନି କିଛି। ମାମା, ମାମା, ମାକୁ ଦେଇଦେବୁ ପାଣି, ମାଙ୍କୁ ଦେଇଦେ, ଯା ଗଲୁ, ମାଙ୍କୁ ପାଣି ଦେଇଦେବୁ ଗଲୁ। ବୋପା, ଲୋକ ନ ଖାଇ ପିଇକି ଯାଇଛନ୍ତି କୁଆଡ଼େ ସକାଳୁ, ଦେଖା ଦର୍ଶନ ନାହିଁ। ମୋ ପୁଅ ମଙ୍ଗଳସୂତ୍ରଟା ଭିଡ଼ିଦେଲା ଯେ ମୋର ଛିଣ୍ଡିଗଲା। କିଛି ରଖ, ଛିଣ୍ଡିଗଲା ମଙ୍ଗଳସୂତ୍ରଟା, ଭିଡ଼ିଦେଲା। ହଉ, ଯିବା ଯିବା। ଏ ଯା, ତାକୁ ନେଇ ଯାଅ, ମୁଁ ଯାଉଛି କାର୍ଟୁନଟା ଶୁଖେଇବି।
ଆଗେ ତଳୁ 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 ତଳୁ, ନା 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 ନା। ଇଏ ଦେଖିଲୁ, ପୋକି ଆଇଲେଣି।
ହଁ ବି। କିଏ ଗୋଟେ ମରିଯାଇଛି।
ବୁଡ଼ି ଯାଇଛି, ବୁଡ଼ି ଯାଇଛି।
ବୁଡ଼ି ଯାଇଛି ନା ମୁନି? ହଁ। ସେପଟେ ବେ, ସେପଟେ ପୂଜା।
ପାଣି ଛାଡ଼ିଦେଲା।
ହଁ ବା, କିଏ ଗୋଟେ ମରିଯାଇଛି, ଏପଟକୁ ଆଇଲ।
ସବୁ ବୁଡ଼ିଯିବ, କିନ୍ତୁ ସେ ଗଛଟା ବୁଡ଼ିବନି।
କୋଉ ଗଛଟା ବୁଡ଼ିବନି? ଏଇ ଗଛଟା? ହଁ ରେ, କ'ଣ ପାଇଁ ଯାଇଛନ୍ତି?
ପାଣି ମାନେ କେତେ ବାଟ ଆସିଛି ଦେଖିଛୁ।
ଲୋକମାନଙ୍କ ଘର ଫର ସବୁ ବୁଡ଼ି ଯାଉଛି। ଆସ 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 ମୁନି, ଆସ।
ପାଣି ନେବା ପାଇଁ ଆସିଲା ଟାଇମରେ ପାଣି ପୁରା
ବସ ବସ। ମୁଁ ଭାବିଲି କିଏ ଗୋଟେ ମରିଯାଇଛି। ହଁ, ହେଇଥିବ। ଗାଏସ୍, ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ, ମାନେ ଦେଖନ୍ତୁ, ମୋତେ ଲାଗିଲା କିଏ ଗୋଟେ ବୁଡ଼ି ଯାଇଛି ନା କ'ଣ।
ନାଇଁ, ବୁଡ଼ି ଯାଇଛି ସେଠି କ୍ୟାମେରା ରିପୋର୍ଟର ଫିପୋର୍ଟର ସବୁ।
ବୁଡ଼ି ଯାଇଛି ନା, କିଏ ଗୋଟେ ବୁଡ଼ି ଯାଇଛି ଗାଏସ୍ ପୁରା।
ଯିବା, ସେ ତଳକୁ ଯିବା। ମାନେ ଏଇ ପାଣି ଭିତରେ, ଆମ ଘର ପାଖର ପାଣି ଭିତରେ କିଏ ଗୋଟେ ବୁଡ଼ି ଯାଇଛି। ଛାଡ଼, ପାଣି ଦେଖନ୍ତୁ ତ। ହଉ ହଉ, ସତ କଥା କହିବାକୁ ଗଲେ କିଛି ଲୋକଙ୍କର ଘର ବାଡ଼ି ସବୁ ଭାଙ୍ଗିଗଲାଣି। ଲୋକମାନେ ବହୁତ କଷ୍ଟରେ ଗାଏସ୍ ରହୁଛନ୍ତି। ପାଣି ସବୁଆଡ଼େ ମାଡ଼ି ଯାଇଛି ଗାଏସ୍, ଯେଉଁଥିପାଇଁ କି ବହୁତ ମାନେ କଷ୍ଟ ଲାଗୁଛି ବହୁତ, କାହିଁକି ନା ବହୁତ ଲୋକ ମରି ବି ଗଲେଣି।
ଆମ ନଈରେ ତ ଏତେ ପାଣି ଯେ ମାଛ ଧରୁ ଧରୁ ପଡ଼ିଯାଇଛି।
ଆମ ନଈରେ କିଏ ଗୋଟେ ମରିଗଲାଣି। ଛାଡ଼, ହଉ, ଆମେ ଟିକେ ଯାଉଛୁ ନା, ଗୋଟେ କାମ ଅଛି। ସେ ହେଲା ଯଦି ଆପଣମାନଙ୍କୁ ଦେଖେଇବୁ, ନହେଲେ ଦେଖେଇବୁନି। ଏତେ ବର୍ଷାରେ ଗାଏସ୍, ଆପଣ ଦେଖନ୍ତୁ ବର୍ଷା ହେଉଛି। ଯେଉଁ ୱାର୍ମ ନ କଲେ ଭଲ ଲାଗିବନି ୱାର୍କଆଉଟ୍। ହଉ।
ନାଇଁ।
ପୁଅ, ପୁଅ ନେ, ପୁଅ ନେ।
ଆ।
ଚେମୁକୁ ଟିକେ ଦେଲ ଚିଙ୍ଗି ଟିକେ।
ଖାଇବନି।
ଦେ ତା।
କାମୁଡ଼ି ଦବ, କାମୁଡ଼ି ଦବ।
ତା ଉପରେ ବସ।
ହେଇ ନେ, ଥାଉ, ତା ଗୋଇଠା ମାରନା।
ତା ଗୋଇଠା କାଇଁ ମାରୁଛୁ?
ଏଇ।
ନେ।
ତା ଦେଲୁ, ସେ ଅନେଇ ତାକୁ ଦେଲୁ।
ଆରେ ସେ ଖାଇବନି।
ଆଉ ଟିକେ ନା ପକେଇ ଦେ।
ସେ ଚୁଡ଼ା ଖାଇବନି।
ଆଉ ଟିକେ ନା ପକେଇ ଦେ, ତା ନଜରଟା ଅଛି ପରା।
ଖାଇବନି ପରା, ନଜର ଥିଲେ।
ସେ କିନ୍ତୁ ହଉଛି ଛୁଆ ଦେଖୁନ।
ସେ ନେ କୁକୁ।
ମାନେ ଗାଏସ୍, ଆସିକି କେତେଟା ବାଜିଲାଣି? ଫୋନ କାଇଁ? ଆସିକି ଗୋଟେ ବାଜିଲାଣି, ଗୋଟେ ବାଜିଲାଣି। ଦେଖ, ଛାତ ଉପର ଖାଲି ଦୁମ୍ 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 ହଉଛି। ବର୍ଷା ଉଠେଇଛି ନା କଣ? ଆସୁନ ଦେଖିବୁ। ସବୁ ଶୋଇ ପଡ଼ିଲେଣି। ମୁଁ ବହୁତ ଥର ନୋଟି, ବର୍ଷା କେତେ ଜୋର ହଉଛି। ଭାବେ ମୁନି ବୋଲ ବର୍ଷା। ଦୁମ୍ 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 ଦୁମ୍। ଆଁ, ଆସୁନୁ, ଆସୁନୁ, ଦେଖିବା କ'ଣଟା ପଡ଼ିଛି ବା। ଆସୁନୁ, ଆସ ଆସ ଆସ।
ନାଇଁ, ଛୁଆଟା ଏକୁଟିଆ ଅଛି, ନେଇ ଆସ।
ଗାଏସ୍, କ'ଣଟା ଗୋଟେ ଦୁଦୁ ଦୁଦୁ ହଉଥିଲା। ଓହୋ, ବର୍ଷା କଥା ତା ମା ମୋର, ମାନେ ନିଦ ଭାଙ୍ଗିଗଲା। କେଡ଼େ ଜୋର ଦୁମ୍ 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 ହଉଥିଲା ଜାଣିଛୁ ନା? ବର୍ଷା ମାନେ ଭୟଙ୍କର ବର୍ଷା। ହଉ, ଚାଲ ଚାଲ ଚାଲ। ରହୁଛି ରାତି ସାରା ଗାଏ ଶୋଇନି ତ ଭୟ ଅଛି ଭଗବାନ ତ ଖାଲି ମାନେ ଛାତ ଉପରେ କିଏ ଗୋଟେ ଦୌଡ଼ୁଛି ସେମିତିଆ ଟାଇପ୍ର ଲାଗିଲା। କୁଆଡ଼େ ଗଲା ବେ ମୁନି? ହଉ ହଉ, ମାନେ ସବୁଆଡ଼େ ବର୍ଷା ଗାଏ, ମାନେ ଭୟଙ୍କର ବର୍ଷା। 1:07 ହେଲାଣି, ଖାଲି ଦୁମ୍ ଦୁମ୍। ଯା ତ ବର୍ଷା, ତାପରେ ବ୍ୟାଣ୍ଡ ବାଜୁଛି ଗାଇସ୍, ବ୍ୟାଣ୍ଡ। ଏ ମୁନି, କୁଆଡ଼େ ଗଲୁ? ମୋତେ ଡର ଲାଗୁଛି। କିଏ ଗୋଟେ ଚାଲିକି ଦୌଡ଼ି ଗଲା ଭଳିଆ ଲାଗିଲା ଛାତ ଉପରେ।
ଏତେ ରାତି
ମୋ ନିଦଟା ହଠାତ୍ ଭାଙ୍ଗିଗଲା, ଦେଖିଲା ବର୍ଷା ହଉଛି। ହଉ ଛାଡ଼ ଛାଡ଼, ଲାଇନ୍ କାଟିକି ଆ।
ଘରେ କେହି ବି ନାହାନ୍ତି। ରୋଷେଇ କଲା ସମୟରେ ମୋ ଛାତି ଏତେ ଜୋର କାଟୁଛି, ମୁଁ ସମ୍ଭାଳି ପାରୁନି। ମୋ ଧନ ଯାଇଛନ୍ତି ଜିମ୍, ମାମା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ସେ ପୁଅ ଶୋଇଛି। ନାହାନ୍ତି, ଫୋନ୍ କଲେ ବି ମୋ ଧନ ଉଠଉନାହାନ୍ତି। ନିଶ୍ୱାସ ନେଇପାରୁନି, ଛିଡ଼ା ହେଇପାରୁନି, ମୋତେ ଏତେ କଷ୍ଟ ହେଉଛି।
କୁକୁର ବି ବାହାରେ ବହୁତ ଜୋରେ ଭୁକୁଛନ୍ତି, ଡର ମାଡ଼ୁଛି, ମରି ଫରିଯିବେ କି। ମୋ ପୁଅ ଶୋଇଛି ସେଠି। ମୋର ଦିଥର ତରକାରୀ ପୋଡ଼ିଲାଣି ମାନେ।
ଆରେ ପୁଅ ତୋ ପଛେ ପଛେ ଯାଇଛି, ଦେଖେ କୁଆଡେ ଗଲା। ମତେ କଣ
ମୋ ପଛେ ଯାଇନି ତ, ମୁଁ ତ ବେଡସିଟ୍ ନେଇକି ଆସିଲି, ମୋ ପଛରେ କାଇଁ ପୁଅ ଯିବ?
ଯାଇଛି ଦେଖେ ଯା, କୁଆଡେ ଗଲା, କିଏ ନେଲା ତାକୁ?
କାଇଁ ପୁଅ ତ ନାହିଁ ଏଇଠି କୋଉଠି। ପୁଅ ଅଛି ଆଣ୍ଟି? ପୁଅ କାମ କରୁଛି। ଆଲୁ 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 ଆଲୁ, କାରିଗର ଏଇଠି। ପୁଅ ନାଟ କାମ ଶିଖୁଛି ମୋ ପୁଅ ଏଠି ଆସିକି।
ମୁଁ କହୁଛି ବସିବ, ଉଠିବ, ବସିବ, ହଁ ବସିବ ଯା। ବୋଉ ଡାକିଲା, ବୋଉ ଡାକିଲା।
ଆ ଆ। ଆସ। ଶିଖୁଛି ଆସି ଅଙ୍କଲ ପାଖରେ ଡ୍ରଇଂ।
ଏଇଠି ମୁଁ ଯାହା କହୁଛି।
ଆମର ଇଏ କଣ ମୟୂର?
ହଁ।
କାମକୁ ଦି କାମ ଲଗେଇଦବ ତମର। ପୁଅ ଏଠି ଆସି କାମ ଶିଖୁଛି।
କୋଉଠି ଯାବି?
କାମକୁ ଦି କାମ ଲଗଉଛି।
ଯା।
ଆ।
ସେପଟେ ଡାକୁଛି, ଡାକୁଛି।
ଆସେ। ପୁଅ ଯାଇକି ସେ ଅଙ୍କଲଙ୍କ ପାଖରେ କାମ ଶିଖୁଛି, ମୋ ପଛେ ପଛେ ପଳେଇଛି କେତେବେଳେ ମୁଁ ବେଡସିଟ୍ କୋଉଠି?
ପଡ଼ିଥାନ୍ତି ନା ସ୍କୁଟିରୁ। ପଡ଼ିଥାନ୍ତି ସ୍କୁଟିରୁ।
କେତେଟା ଆଣିଲୁ?
ଚାରିଟା ଆଣିଛନ୍ତି।
ଚାରିଟା?
ହଁ।
ଚାରିଟା କଣ ଆଣିଲୁ?
ମାନେ କାଲି ରାତିରୁ ତ ଯାହା ଆମେ ଶୋଇନୁ ଶୋଇନୁ ହେଲା, ସକାଳୁ ସକାଳୁ ମୁନିର ପେଟ ପୁରା ଏକ୍ସେସ୍ କାଟୁଛି, ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ ନେଇକି ଆସୁଛୁ। କ'ଣ ହେଉଛି ଗାଏସ୍, ମୁଁ ନିଜେ ବି ଜାଣିପାରୁନି। ଏଇ କିଛି ଦିନ ହେଲାଣି ମାଇଣ୍ଡ ପୁରା ଡିଷ୍ଟର୍ବାନ୍ସ। ହ୍ୟାଲୋ, ଇଞ୍ଜେକ୍ସନ୍ଟା ଦେଇଦେଲେ କାଳେ ଭଲ ଲାଗିବ ତାକୁ ଟିକେ। ଆମେ ଏଇଠି ଇଞ୍ଜେକ୍ସନ୍ ଦେଉ। ଆଉ କେହି ନାହାନ୍ତି। ଓଲା ଓଲା ଓଲା, ଯିବା, ଦେଇଦିଏ ଇଞ୍ଜେକ୍ସନ୍ ଅଛି ଗାଏସ୍। ଏଇ ନେ। କ'ଣ କରୁଛୁ? ହଁ ହଁ। ଆସୁନା, ଛାତ ଉପରେ କ'ଣ କରୁଛ? ବର୍ଷା ବି ବହୁତ ଜୋରେ ଆସିଲାଣି ଗାଏସ୍।
ଦେଖୁନୁ କୋଉଠି ପଇଛି, ଦେଖେ ମୂଷା ଛୁଆ କୋଉଠି ପଇଛି, ନେ।
ତମେ ତ ଆଣୁଛ କିଣିକି ବିରିୟାନୀ ଗୁଡାକ, ଖାଉନ କଣ ପାଇଁ?
ହଁ, ଯାଉନି।
ଆଉ ଯାଉନ ଯଦି ଆଣୁଛ କଣ ପାଇଁ? କେତେ କେତେ ଆଣିକି ନଷ୍ଟ କରୁଛ ଦେଖିଲ।
ନା ମା, ଏ କୁକୁର କଥା ନେଇକି ସମସ୍ତଙ୍କ ମାଇଣ୍ଡ ଖରାପ ହେଇଯାଉଛି, ଭଲ ନାହିଁ କାହା ମାଇଣ୍ଡ।
ମୋତେ ନା କାଲି ରାତିରେ ଚୁଙ୍ଗୁଡ଼ି ଏଇଠି ଶୋଇଛି, ମୋତେ ଲାଗୁଛି ରଘୁଆ ଶୋଇଛି, ଡର ମାଇଲା ତାକୁ ଦେଖିକି।
ମୁଁ ଖାଇନି, ଖାଇବି। ହଁ, ଏବେ ଏ ଜଷ୍ଟ ଉଠିଲି। ହଉ, ଏ ଖାଏ ଆଗେ।
ସେ ଭିତରେ କୋଉଠି ପଇଛି?
ନାଇଁ, ଦେଖ କୁଆଡେ ପଶି, ରିଏଲ ମୂଷା ଛୁଆ ଯୋଉଟା।
କୁଆଡ଼େ?
ଆରେ ଆସୁନୁ ତା ଭିତରୁ।
ଲାଇଟ୍।
ତା ଭିତରେ ତ ତୋ ମା କିଛି ରଖିନି।
କଣ ବାବା କଣ କହୁଛନ୍ତି, ଜଙ୍କସନ କରିଦେଇଛନ୍ତି।
ଆରେ ସିଏ ଏଠି କାଇଁ ପଇଛୁ ଇଆଡ଼ା?
ୱା, ତୁ ସେପଟୁ କେମିତି ଗଲୁ?
କାଲି ଆକ୍ଚୁଆଲି ମୁନିର ଟିକେ ଦେହଟା ଭଲ ନଥିଲା, ସୋ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କଲିନି ମେଡ଼ିକାଲରୁ ଆସିଲା ପରେ। ଭଲ ଅଛି ଗ୍ୟାସ୍, ଛାତି ଫାତି ପେନ୍ ହଉଥିଲା।
ଆଉ କେତେ ଜଣ ମୋର କାଟୁଥିଲା ଛାତି। ଏସବୁ ଯୋଉ ଲେଟ୍ରେ ଖିଆ ହଉଛି ତାର।
ଦେ ଦେ, ଖାଇବା ଖାଇବା, ଭୋକ ଲାଗିଲା।
ଫାଇନାଲି ମୋର ଖାଇବା ସରିଗଲା। ଯେହେତୁ ଏବେ
ପିଲା ଜମା ଖାଇବାକୁ, ମାନେ ତାଙ୍କ ବାବା ଖାଇବାକୁ ବସିବେ ମାନେ ଏ ବାସନ ଯେ ହାତ ପୁରାଟା ନିହାତି।
ଆଉ ଏଇଠି ମୁନିଙ୍କର ଗ୍ୟାସ୍ ଉଠି ଯାଉଛି ମୁଣ୍ଡକୁ, ଆଉ ସେ କ'ଣ ହେଉଛି ମଝି ମଝିରେ ତ ମୁଁ ଜାଣିନି। ଛାଡ଼, ସେ ବିଷୟରେ ମୁଁ କିଛି କହିବିନି। ଦେହ ଫେହ ଲୋକ ଜିନିଷ ସବୁବେଳେ ଭଲ ରହିବ, ଖରାପ ରହିବ, ସେଇଟା ତ ଚାଲିକି ରହିଥାଏ। କିନ୍ତୁ ଆମ ଘରେ ଟିକେ ଅଧିକା ହୁଏ, ଆଉ ତାକୁ ଆପଣମାନେ ଡ୍ରାମା ଭାବି ଦିଅନ୍ତି। ଆଉ ଛାଡ଼, ଆଉ ମୁଁ ରହିଲି ଗାଏସ୍।
ଡ୍ରାମା କଥା କୁହନି ନା, ଲୋକ କହିବେ ଦେଖୁନ ଡ୍ରାମା କରିକି କହୁଛି ଡ୍ରାମା କଥା।
ଯିଏ ଯାହା ଲୋକ କହୁଛି କହୁ, ଆମର କିଛି ଫରକ ପଡ଼େନି। ରହିଲି guys, love you, tata tata.